ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଶନିବାର ଦିନ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେମୁଣା ବ୍ଲକର ମଧୁପୁରା ଅନନ୍ତପୁର ଉଚ୍ଚ ବିଦ୍ୟାଳୟରେ ରୌପ୍ୟଜୟନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ରୌପ୍ୟଜୟନ୍ତି ସମାରୋହରେ ଦିବା 10 ଘଟିକା ସମୟରେ ପୂର୍ବତନ ସାଂସଦ ମାନ୍ୟବର ରବୀନ୍ଦ୍ର କୁମାର ଜେନାଙ୍କ କର କମଳରେ ଉଦ୍ଘାଟିତ ହେବା ସହ ରୌପ୍ୟଜୟନ୍ତି ପତାକା ଉତ୍ତୋଳନ କାର୍ଯ୍ୟ ମଧ୍ୟ ସମାପନ ହୋଇଛି। ଏହାପରେ ଦିବା 11 ଘଟିକା ସମୟରେ ବିଦ୍ୟାଳୟରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିଭାଷଣ କାର୍ଯ୍ୟକ୍ରମ ସମାପନ ହୋଇଛି। ସନ୍ଧ୍ୟା 6 ଘଟିକା ସମୟରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ସମାପନ ହେବା ପରେ ସନ୍ଧ୍ୟା 7 ଘଟିକା ସମୟରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସୁଭାଷ ଲେଙ୍କା ସଭାପତିତ୍ୱ କରିବା ସହ ମୁଖ୍ୟ ଅତିଥି ରୂପେ ରେମୁଣାର ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ନୀଳମଣି ବିଦ୍ୟାଳୟ ରୂପସାର ଅଧ୍ୟାପକ କାଳୀଚରଣ ଲେଙ୍କା, ସମ୍ମାନୀୟ ଅତିଥି ଭାବେ ଦିଲୀପ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହରେକୃଷ୍ଣ ଜେନା, ଅବସରପ୍ରାପ୍ତ ଶିକ୍ଷକ ଜାନକୀ ସିଂ, ସରପଞ୍ଚ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ହରିଶ୍ଚନ୍ଦ୍ର ଜେନା, ପୂର୍ବତନ ୱାର୍ଡ ମେମ୍ବର ମଧୁପୁରା ଲକ୍ଷ୍ମୀଧର ବିଶ୍ୱାଳ, ନାୟବ ସରପଞ୍ଚ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଏବଂ ଅଶାନ୍ତି ମହଲ ବିଦ୍ୟାଳୟର ପରିଚାଳନା କମିଟି ଚେୟାରମ୍ୟାନ୍ ମତିଲାଲ ମହାନ୍ତ, ମଧୁପୁରା ଅନନ୍ତପୁର ଉଚ୍ଚ ବିଦ୍ୟାଳୟର ଶରତଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଗ୍ରୱାଲ ବିଦ୍ୟାପୀଠ ହଳଦୀପଦା ମଞ୍ଚାସୀନ ଥିଲେ ଏବଂ ଉକ୍ତ ସଭାରେ ଆଦର୍ଶ ଶିକ୍ଷକ ଭାବେ ମତିଲାଲ ମହାନ୍ତଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ସର୍ବଶେଷରେ ଶିକ୍ଷକ ସୁଦାମ ଚରଣ ପରିଡ଼ାଙ୍କ ଦ୍ୱାରା ବିଦ୍ୟାଳୟର ବିବରଣୀ ପାଠ ସମାପନ ହେବା ସହ ସଭା ଶେଷ ହୋଇଥିଲା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବସ୍ତାରୁ ତାହେର ଅହମ୍ମଦ ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।